ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ଏବେ ରହିଛି ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଇଁ 1052, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ସାରା ପିଲାମାନେ ମେସେଜ୍ କରୁଛନ୍ତି, ସାର୍, ଆମେ ପ୍ରିଲିମ୍ର ନୂଆ ପ୍ୟାଟର୍ନ ବୁକ୍ ଦରକାର। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଆପଣ ଶିକ୍ଷା ସମ୍ବନ୍ଧୀୟ ଯେକୌଣସି ବୁକ୍ ଚାହିଁବେ, 30% ଅଫ୍ରେ ନିଜ ରୁରାଲ୍ ଏରିଆରେ ପାଇପାରିବେ। ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଆନ୍ତୁ, ନ୍ୟୁ ପ୍ୟାଟର୍ନ ଆପଣ ବୁକ୍ ପାଇପାରିବେ। ଠିକ୍ ଅଛି। ଦେନ୍ କଥା ହେଉଛି ଆପଣଙ୍କର ଯେଉଁମାନେ କୋର୍ସ ଜଏନ୍ ହେବାକୁ ଚାହୁଁଛନ୍ତି, ସମୟ ନାହିଁ, ଜଏନ୍ ହେଇଯାଆନ୍ତୁ। ଆପ୍ଲାଏ ଡେଟ୍ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି। ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ 11 ତାରିଖରୁ ଆପ୍ଲାଏ ହେବାର ଥିଲା। ବର୍ତ୍ତମାନ 11 ଆପ୍ଲାଏ ଆରମ୍ଭ ହୋଇପାରିବନି ଟେକ୍ନିକାଲ ଇସ୍ୟୁ ପାଇଁ। ଏଇଟା ଆପଣଙ୍କର OSSC ଆପଣଙ୍କୁ ଜଣାଇ ଦେଇଛି। 11 ତାରିଖ ପ୍ରତିବଦଳରେ ଆପଣଙ୍କର ଇନଷ୍ଟେଡ୍ ଅଫ୍ ଆପଣଙ୍କର 12 ତାରିଖରୁ ଷ୍ଟାର୍ଟ ହେବ, 12/12 ଷ୍ଟାର୍ଟ ହେବ ଏବଂ 9 ଯାଏଁ ଚାଲିଥାନ୍ତା ଆପ୍ଲାଏ। ସେଟା 9 ଯାଏଁ ନୁହେଁ, ସେଟା 10/1/2023 ଯାଏଁ ଚାଲିବ। ଗୋଟେ ଦିନ ଏଠୁ ବଢ଼େଇ ଦିଆଗଲା, ସେଠି ବି ଗୋଟେ ଦିନ ବଢ଼େଇ ଦିଆଗଲା। ଠିକ୍ ଅଛି। ତ ଏଠି ଆପଣଙ୍କର ଟ୍ୱିଟ୍ ବି କରିଛନ୍ତି ଯିଏ ରହିଛନ୍ତି chairman of OSSC, retired IPS officer Abhay. Next ଆପଣ ଦେଖୁଛନ୍ତି Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି। PG admission ବର୍ତ୍ତମାନ ବନ୍ଦ କରାଗଲା। ଫାଷ୍ଟ PG admission ଆଉ ହେବ ନାହିଁ। ଆପଣଙ୍କର ଯେଉଁଠି ଯେତିକି ଫେଜ୍ ଗଲା ଗଲା। 8/12/2022ର ଚିଠି ଅନୁସାରେ PG admission ବନ୍ଦ କରାଗଲା for 2022-23 session ପାଇଁ ସାମ୍ସ ୱେବସାଇଟ୍ରେ। ଆଣ୍ଡ ଆପଣଙ୍କର +3ର ଆଡ଼ମିସନ୍ ଆଉ ଗୋଟେ ଫେଜ୍ ଆପଣ କଣ୍ଟିନ୍ୟୁ ହେଲା। Availability online application form 10 December ଏବଂ 12 December last date of applying ରହିଛି ଅନଲାଇନ୍ ଆପ୍ଲିକେସନ୍। ଏଭଳି ଭାବରେ ଆପଣଙ୍କର ହେଇକି ଆଉ ଗୋଟେ ଫେଜ୍ ଆପଣଙ୍କର ଆଡ଼ମିସନ୍ କରାଯିବ। ଏ ନେଇ ଅଫିସିଆଲ ଚିଠି ଆସିଛି, ଆପଣ ଦେଖିପାରୁଛନ୍ତି। UG ପାଇଁ ଚତୁର୍ଥ ପର୍ଯ୍ୟାୟ PG ନାମଲେଖା ବନ୍ଦ ବର୍ତ୍ତମାନ କରାଗଲା ନାମଲେଖା। ଆଣ୍ଡ ନକଲି ଶିକ୍ଷୟିତ୍ରୀ ଗିରଫ, ରିଟାୟାରମେଣ୍ଟ ପରେ ବି ଗିରଫ। ନିଶ୍ଚିତ ଭାବରେ ଅବସରପ୍ରାପ୍ତ ନକଲି ଶିକ୍ଷୟିତ୍ରୀ ଗିରଫ ହେଇଛନ୍ତି। ଏଇଟା ଆମେ ସ୍ୱାଗତ ଯୋଗ୍ୟ ଯେ ଯେଉଁମାନେ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଅବସର ବି ଗ୍ରହଣ କରିସାରିଲେଣି, ସେମାନଙ୍କୁ ମାନେ କରାଯାଉ, ଗିରଫ କରାଯାଉ। ଗିରଫ କରି ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯାଉ। ତାଙ୍କର ବ୍ୟାଙ୍କ ବାଲାନ୍ସ, ତାଙ୍କ ନାଁରେ ଥିବା ସମ୍ପତ୍ତି, ସରକାରୀ ତହବିଲରୁ ଯେତେ ପଇସା ନେଇଛନ୍ତି ସବୁ ବାଜ୍ୟାପ୍ତି କରାଯାଉ ଏବଂ ତାହା ଜନହିତରେ ଲଗାଯାଉ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଏବଂ ନକଲି ପ୍ରମାଣପତ୍ରରେ କେବଳ ଶିକ୍ଷକ ନୁହେଁ, ବହୁତ ସାରା ଅନ୍ୟମାନେ ଚାକିରି କରୁଛନ୍ତି। ଆପଣ ଦେଖୁଛନ୍ତି, ରଙ୍ଗେଇଲୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଜଣେ ଚାକିରି କରୁଛନ୍ତି। ତାଙ୍କ ନାଁରେ ମାମଲା ରୁଜୁ କରାହେଇଛି ଏବଂ ଲିଖିତ ଅଭିଯୋଗ ହେଇଛି। ଏବଂ ଆପଣ ଦେଖୁଛନ୍ତି ଦଳାଙ୍ଗ ବର୍ତ୍ତମାନ RI ନିଲମ୍ବିତ ହେଇଛନ୍ତି। ଆପଣ ଦେଖିଥିଲେ, ଭିଡ଼ିଓ ଭାଇରାଲ ହେଇଥିଲା, 500 ଟଙ୍କା ଲାଞ୍ଚ ମାଗୁଥିଲେ ସାର୍ଟିଫିକେଟ୍ ବାହାର କରିବା ପାଇଁ। ଏବଂ ତାହା ନିଶ୍ଚିତ ଭାବରେ ଜନସଚେତନତା ସୃଷ୍ଟି କରିବ। ଆପଣମାନେ ବି ନିଜ ଅଞ୍ଚଳରେ ଲାଞ୍ଚ ନ ଦେଇ ଏଭଳି ତାଙ୍କର ଭିଜୁଆଲ ଉତ୍ତୋଳନ କରନ୍ତୁ, ଯିଏ ଲାଞ୍ଚ ମାଗୁଛନ୍ତି ଯେକୌଣସି ଅଫିସର। ଆଣ୍ଡ ଲାଞ୍ଚ ବେଳେ କନିଷ୍ଠ ଯନ୍ତ୍ରୀ ବି ଗିରଫ ହେଇଛନ୍ତି। ବିଲ୍ ପାସ୍ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ, ଆପଣ ଦେଖୁଛନ୍ତି। ଏଇଥିରେ ଆମେ ଓଡ଼ିଶା ସରକାର କହୁଛନ୍ତି 5T। ଏବଂ 5-8 ହଜାର ଟଙ୍କା ଲାଞ୍ଚ ନେଲା ମହଙ୍ଗା ପଡ଼ିଲା, ରେଳ ଅଧିକାରୀଙ୍କୁ ଗିରଫ କଲା CBI। ଏବଂ ଆପଣ ଦେଖୁଛନ୍ତି S1 ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ଏବଂ 56ଟି କେନ୍ଦ୍ରରେ ଆପଣଙ୍କର 1,12,450 ଶିକ୍ଷକ ନିୟୋଜିତ ହୋଇଛନ୍ତି। 10 ଦିନରେ ପ୍ରକ୍ରିୟା ସରିବ ଏବଂ ସୁରକ୍ଷା ଢେରରେ ଆପଣଙ୍କର ଦୈନିକ 8 ଘଣ୍ଟା ଖାତା ଦେଖା। ନେକ୍ସଟ ଏଇଠି ଆପଣ ଦେଖିପାରୁଛନ୍ତି 11,292 ନର୍ସିଂ ଅଫିସର ପଦବୀ ସୃଷ୍ଟି ଏବଂ OSS ଜରିଆରେ 7413 ପଦବୀ ପୂରଣ କରାଯିବ ବୋଲି ପଣ୍ଡିତ କହିଛନ୍ତି ଏବଂ ତା ସହିତ ମେଡ଼ିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଯୁକ୍ତି ପାଇବେ ସେମାନେ ବୋଲି କହିଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର OCS prelim ପରୀକ୍ଷା ଫଳ। କୃତକାର୍ଯ୍ୟ ହୋଇଛନ୍ତି 5296, ଯାହାକି ଗତକାଲି ପବ୍ଲିଶ ହେଇଛି। ଏବଂ ଦିଲ୍ଲୀରେ ଆପଣଙ୍କର EPF ପେନସନଧାରୀଙ୍କର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁ ବିକ୍ଷୋଭରେ କି ମାସିକ ସର୍ବନିମ୍ନ ପେନସନ 9000 ଟଙ୍କା ଏବଂ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଦାବି କରାଯାଇଛି। ସେଥିରେ ବହୁ ଓଡ଼ିଆ ବି ସାମିଲ ହେଇଛନ୍ତି ଏବଂ ଯେଉଁମାନେ କି ଓଡ଼ିଶାରୁ ଯାଇଛନ୍ତି। ନେକ୍ସଟ ରହିଛି ଗାନ୍ଧୀ ମାର୍ଗରେ ଲେଫ୍ଟ ଆଉଟ୍ ଗଣଶିକ୍ଷକ 3 ବର୍ଷ ପରେ ଅବସର ଗ୍ରହଣ କରିବେ, କିନ୍ତୁ ବର୍ତ୍ତମାନ ଯାଏଁ ରେଗୁଲାର ହେଇପାରିଲେନି। ସରକାର ନା କରିଛନ୍ତି ପେନସନ ବ୍ୟବସ୍ଥା, ନା କରିଛନ୍ତି ଗ୍ରାଚୁଇଟି। ତ 3-4 ହଜାର ଟଙ୍କା, 5,000 ଟଙ୍କା କାମ କରି କରି ଜୀବନ କଟିଗଲା ସରକାରୀ ସ୍କୁଲରେ ସରକାରୀ ପିଲାମାନଙ୍କୁ ପାଠ ପଢ଼ାଇ ଏବଂ ଲୋକସେବା କରି। କିନ୍ତୁ ନିଜ ପରିବାର ଚଳାଇବା ପାଇଁ ବର୍ତ୍ତମାନ ସେମାନେ ସକ୍ଷମ ହେଲେ ନାହିଁ ଏବଂ ବୃଦ୍ଧ କାଳରେ ବି ସେମାନେ ହଇରାଣ ହରକତର ସାମ୍ନା କରିବେ। ଏଇଭଳି ଯେଉଁ ଆଶଙ୍କା କରି ଗଣଶିକ୍ଷକମାନେ ଲେଫ୍ଟ ଆଉଟ୍ ମାନେ ଯେଉଁମାନେ ରେଗୁଲାର ହେଇପାରୁନାହାନ୍ତି, ସେଇ ଶିକ୍ଷକମାନଙ୍କ କଥା କୁହାଯାଉଛି। ସେମାନେ ସରକାର ପାଖରେ ଗୁହାରି କରିଛନ୍ତି ଯେ ଆମକୁ ମଣିମା ରେଗୁଲାର କରିଦିଅନ୍ତୁ। ନେକ୍ସଟ ରହିଛି ଆପଣଙ୍କର BMS ଏବଂ BHS ନାମଲେଖା ପାଇଁ କାଉନସିଲିଂ ଆରମ୍ଭ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ନାକ୍ ମାନ୍ୟତାରେ ଉଠିବ ଓଡ଼ିଶା।
କୋହଳାଇବ ଭିତ୍ତିଭୂମି ମାନଦଣ୍ଡ ଏବଂ କେବଳ ଗୁଣାତ୍ମକ ଶିକ୍ଷା ପ୍ରତି ପରିଷଦ ଦେବ ଗୁରୁତ୍ୱ। ରାଜ୍ୟରେ 1025 ଡିଗ୍ରୀ କଲେଜରୁ ମାତ୍ର 288କୁ ମାନ୍ୟତା ମିଳିଛି। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବ ନାକ୍ ଏବଂ ନୂତନ କଲେଜ ଖୋଲିବାକୁ ଅନୁମତି ମିଳିଛି। ସଚିବ ବଦଳିଲେ ନିଷ୍ପତ୍ତି ବଦଳୁଛି, କାହିଁକିନା ଶାଶ୍ୱତ ମିଶ୍ର ଲଗାଇଥିଲେ ରୋକ, ବର୍ତ୍ତମାନ ବିଷ୍ଣୁପଦ ସେଠୀ ଆସି ଏଗେନ୍ ତାକୁ ଆଉଟ୍ କରିଦେଇଛନ୍ତି, ମାନେ ଆପଣଙ୍କର ଫାଇଲ୍ ଆଉଟ୍ କରିଛନ୍ତି ଏବଂ ତାକୁ ଅନୁମତି ଦେଇଛନ୍ତି। ଏବଂ ଆଉ ନେକ୍ସଟ ରହିଛି ଆପଣଙ୍କର ରେଭେନ୍ସା 2020-21 ଲୋକାଲ ଫଣ୍ଡ ଅଡ଼ିଟ୍ ରିପୋର୍ଟ, ଯେଉଁଠିକି 51 କୋଟି ଟଙ୍କାର ହିସାବ ମିଳୁନି। ଏଇଭଳି ଭାବରେ ଆପଣ ଯଦି ଦେଖିବେ, ମାନେ ପ୍ରତି ବର୍ଷ କୋଟି କୋଟି ଟଙ୍କା ବିଭିନ୍ନ ବିଶ୍ୱବିଦ୍ୟାଳୟ ହେଉ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ହେଉ, ସବୁଠି ଲୁଟ୍ କରାଯାଉଛି। LRP କଥା ଦେଖନ୍ତୁ, ଗୋଟେ LRP programme ଆରମ୍ଭ ହେଲା, ଆପଣ ହିସାବ କରିବେ 70 କୋଟି ଟଙ୍କା, ଯେଉଁଠିକି ଆପଣଙ୍କର କ୍ଲିୟର କଟ୍ ହିସାବ ଦେଖନ୍ତୁ। ଆପଣଙ୍କର 5,000 ଟଙ୍କା ଲେଖାଏଁ 15,000 ଟଙ୍କା ଦରମା ଦିଆହେଉଛି ଗୋଟେ ଟିଚରକୁ, ମାନେ ଟୋଟାଲ ସ୍କିମ୍ରେ 15,000 ଟଙ୍କା 3 ମାସ ଦିଆଗଲେ ଆପଣ 10,000 ଟଙ୍କା ଗୋଟେ 10,000 ଟିଚର ଗୋଟେ ଆପଣଙ୍କ ଅର୍ଗାନାଇଜେସନ୍ ଦେଉଛି ଏମ୍ପ୍ଲୟମେଣ୍ଟ। ତାମାନେ ତାର ଆପଣଙ୍କ 1.5 କୋଟି ଟଙ୍କା ଖର୍ଚ୍ଚ ହେଲା। ସେଭଳି ଭାବରେ ଦୁଇଟି ଅର୍ଗାନାଇଜେସନ୍ 3 କୋଟି ଟଙ୍କା ଖର୍ଚ୍ଚ ହେଲା। 3 କୋଟି ବାଦ ସେମାନଙ୍କର ପୁସ୍ତକ ଛାପିବା, ଟ୍ରେନିଂ କରିବା, ଆପଣ ଏଇଭଳି ଭାବରେ ଧରନ୍ତୁ 5 5 10 କୋଟି ଟଙ୍କା ଦୁଇଟି ଅର୍ଗାନାଇଜେସନ୍ ଖର୍ଚ୍ଚ ହେଲା, ବାକି 60 କୋଟି ଖାଇଦେଲେ। ତ ଚିନ୍ତା କରନ୍ତୁ, ଏଇଭଳି ଭାବରେ ଆପଣ ଲୁଟ୍ ଚାଲିଛି, ଯେଉଁ ଲୁଟ୍କୁ ଆପଣ ମାନେ ରୋକିବା ଓଡ଼ିଶା ସରକାର ନ ବଦଳିଲେ ସମ୍ଭବ ନୁହେଁ। ହରିୟାଣାରେ ବହୁତ ଭଲ କାର୍ଯ୍ୟ ହେଇଛି, କାହିଁକିନା ହରିୟାଣାରେ ଆପଣଙ୍କର ପ୍ରତି 5 ବର୍ଷରେ, କେବଳ ମୁଁ କହୁନି ଯେ ବିଜେଡ଼ି, ବିଜେପି, କେହି କଂଗ୍ରେସ, କୌଣସି ଦଳ ଭଲ ବୋଲି, ଯେ ପ୍ରତି ସରକାରଙ୍କୁ 5 ବର୍ଷ ଚେଞ୍ଜ କରନ୍ତୁ। ହାଟ ପାଳିରେ ପରିବର୍ତ୍ତନ ଭଳି, ପରିବା ପରିବର୍ତ୍ତନ ଭଳି ଆପଣଙ୍କର ପ୍ରତି 5 ପାଳି ଯଦି ଆପଣ ସରକାର ଚେଞ୍ଜ କରିପାରିବେ, ତାହେଲେ ସୁଫଳ ଆପଣ ପାଇବେ ଏବଂ ଉନ୍ନତ ଏବଂ ବିକଶିତ ରାଜ୍ୟ ଆପଣ ପାଇପାରିବେ। ପହିଲାରୁ ଆପଣଙ୍କର CBSE practical ପରୀକ୍ଷା ଆରମ୍ଭ ହେଉଛି, ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଦସ୍ତଖତ କରି ଚାଲିଗଲେ ଶିକ୍ଷକ, NGO କର୍ମୀଙ୍କ ଭରସାରେ ପାଞ୍ଚ ଶ୍ରେଣୀ ଛାତ୍ରଛାତ୍ରୀ। ତ କଥା ହେଉଛି, ଶିକ୍ଷକ ଗଲେ କୁଆଡ଼େ? ଯଦି ଗଲେ, ଏଠି ଶିକ୍ଷକଙ୍କର ଯଦି ଭୁଲ ଅଛି, ତାର କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନି? ଏବଂ ଏଭଳି ଯିବାର କାରଣ କ'ଣ? ମନିଟରିଂ ଠିକ୍ ହେଉନି। ଯେଉଁମାନେ BO, ABO, DO ଅଛନ୍ତି, ସେମାନେ ଠିକ୍ ଭାବେ ଆସୁନାହାନ୍ତି, ସ୍କୁଲ ପରିଦର୍ଶନ କରୁନାହାନ୍ତି, ତାଙ୍କର ମଧ୍ୟ ଅବହେଳା ରହୁଛି। କିନ୍ତୁ ଆଜି ଯାଏଁ ଓଡ଼ିଶାରେ ନଜିର ନାହିଁ କୌଣସି ଆପଣଙ୍କର ଯେଉଁମାନେ ରହିଛନ୍ତି ବଡ଼ ବଡ଼ିଆ ଅଫିସର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା। ଏବଂ OSSC like to publish the following during next few weeks: combined recruitment exam for graduate specialist and ଆପଣଙ୍କର combined recruitment exam for postgraduate specialist and ଆପଣଙ୍କର junior stenotypist etc., and recruitment for the 10th plus 2 level post and recruitment for accountant for DMA। ଏସବୁ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ପବ୍ଲିଶ ହେଉଛି, ଯେଉଁଟାକି ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି OSSCର ଚେୟାରମ୍ୟାନ୍। ଆଣ୍ଡ ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣ ଦେଖିବେ, Ministry of Personnel, Public Grievance, Pension Department training ଆପଣ ଯେଉଁ ରିପ୍ଲାଏ ଆପଣଙ୍କର ଆସିଛି, ଏଠି ଆପଣ ଦେଖିପାରିବେ। ଆପଣଙ୍କର ପବ୍ଲିକ୍ ଗ୍ରିଭାନ୍ସ ଆଣ୍ଡ ଯେଉଁ ରହିଛି, ସେ ଗ୍ରିଭାନ୍ସରେ ଯେଉଁ ପୋଷ୍ଟ ରହିଛି, ସେ ପୋଷ୍ଟ ବିଷୟରେ ଆଲୋଚନା କରାଯାଇଛି। ନେକ୍ସଟ ରହିଛି ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ଢେଙ୍କାନାଳ। ଆପଣ ଜାଣିଛନ୍ତି, ଆସନ୍ତାକାଲି ରାଜ୍ୟ ସାରା PTM ଅନୁଷ୍ଠିତ ହେଉଛି। ଯେଉଁ ସ୍କୁଲରେ 10thର ଇଭାଲୁଏସନ୍ ସେଣ୍ଟର ହେଇଛି, ସେଠି PTM କରାଯିବ। 7:30ରୁ ଆପଣ କରାଯିବ, ଆପଣଙ୍କର 9:30 ସୁଦ୍ଧା କରାଯିବ। କିନ୍ତୁ ଅନ୍ୟ ସ୍କୁଲମାନଙ୍କରେ ତାଙ୍କ ସମୟ ସୁବିଧା ଦେଖି ସେମାନେ କରିବେ। ତ ଏଇଟା ଆପଣଙ୍କର 10 ଡିସେମ୍ବରରେ। ଏବଂ ବିଭିନ୍ନ ମନିଟରିଂ ପାଇଁ ମୁଁ ଢେଙ୍କାନାଳ ଜିଲ୍ଲା ଦେଖାଉଛି, ଅନ୍ୟ ଜିଲ୍ଲାରେ ବି ମନିଟରିଂ ପାଇଁ ଟିମ୍ ତିଆରି ହେଇସାରିଛି। ଆଉ ବିଭିନ୍ନ DO, ADO ଏବଂ ଆପଣଙ୍କର ଯେଉଁମାନେ ଟି ଅଛନ୍ତି, ଡାଇରେକ୍ଟର, ସେମାନେ ସମସ୍ତେ, କୋଅର୍ଡ଼ିନେଟର, ସେମାନେ ସମସ୍ତେ ଭିଜିଟ୍ କରିବେ ଏବଂ ଚେକ୍ କରିବେ PTM ହେଉଛି ନା ନାହିଁ, କ'ଣ ହେଉଛି କ'ଣ ନାହିଁ, ତଦାରଖ କରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆପଣ ସେୟାର କଲୁ। ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ।